ହେଲେ କଳାକାର ହେବାଟା ବହୁତ ଦୁଃଖର କଥା।
ବହୁତ ଦୁଃଖର କଥା ଗୋ ମା, କେତେ ସେବିଛୁ ଆମେ ଜାଣିଛୁ।
ଶିବ ପୁତ୍ର ନେଇ ହେଲା ମାତ୍ରକେ କଳାକାର ନାଇଁ ହେଇପାର।
କେବେ ବି ହଉ। ହଁ।
କାହାକେ ଲାଜ ଦେଇ କରି ମାନେ ତୁମେ କଳାକାର ହେବ।
କାହାକେ ହେଲେ ଏ କାହାକେ ଲାଜ ଦେବା ଚାହିଁছে।
ଯେ ଚାରି ଯୁଗେ କିଏ ଜଣେ ମାନେ ପୁରୁଷ ସ୍ତ୍ରୀ ହେଲେ ରସକେ ରସିଆ ଚିହ୍ନେ ସୁନାରୀ ଚିହ୍ନିଛେ ସୁନା। ରସକେ ରସିଆ ଚିହ୍ନେ ସୁନା, ଆଖି ଥାଉ ଥାଉ ହେଲୁ କଣାରେ ବଣା। ରସକେ ରସିଆ ଚିହ୍ନେ, ସୁନାରୀ ଏକା ଚିହ୍ନିଛେ ସୁନା, ଆଉ ଅନ୍ୟକେ ଚିହ୍ନି ନାଇଁ ପାରବା।
ଚିହ୍ନେ। ସୁନାକେ। আর কে ଚିହ୍ନବା?
କେନ୍ଟା ଏକ ନମ୍ବର ସୁନା, କେନ୍ଟା ଦୁଇ ନମ୍ବର, ସେଟା ସୁନାରୀ ଏକା ଚିହ୍ନିବା।
ହଁ। ସୁନା। କାହିଁ କଥା କହୁଛୁ ଗୋ ମା? ଏ ଗଇନି ପାଖର ତୁତା ଖାଲି ନୁହେଲା। ମୁଇଁ ଏନ୍ତା ଦୌଡ଼ା ଚିହ୍ନି ତମର ଗଇଲା ଭଟାକେ। ମୋର ମାହାଜି ବୋଲା ଏଇ ଗୋଠିଆକେ ନେଇ ବୁଆ ଫିର ଫିରି ସାଙ୍ଗେ ବନାସି ବୋଲା। ଇଟା ନି ଗୋ ଗଇଲା ଭଟାକେ ବୁଲଛେ। ନେ ବୁଆ ପହଲା ଭଟାକେ ପାଇଲା ଆଚ୍ଛା ମୁଇଁ। ମାହାଜି ସୁନା ବନେ କରା ଗୋ ବୁଆ। 4 ଲିଟର ଦେଲା ସୁନା ପାନ ପିଆ ମା ହେଲା ଗୋ ମାଲା ସୁନା ଧରଛୁ। 12 ନିସଲା ଗୋ।
ତେଣୁକରି ରସକେ ରସିଆ ଚିହ୍ନେ, ସୁନାରୀ ଚିହ୍ନିଛେ ସିନା, ଆଖି ଥାଉ ଥାଉ ହେଲୁ କଣାରେ ବଣା ତା ନା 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 ନା।
ହଁ। ନା।
ସତ୍ୟ ଯୁଗେ କିଏ ପୁରୁଷ ସ୍ତ୍ରୀ ହେଲେ?
ହେଲେ।
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ସ୍ତ୍ରୀ ରୂପ ପୁଣ, ବିଷ୍ଣୁ ସ୍ତ୍ରୀ ରୂପ ପୁଣ, ବିଷ୍ଣୁ ସ୍ତ୍ରୀ ରୂପ ହେଲେ ସୁରାପାନ ଦେଇଥିଲେ ମା, ସୁରାପାନ ଦେଇଥିଲେ, ନାଚିଲେ ଅସୁର ଗଣ, ରହିଲେ ଦେବତା ମାନ, ରହିଲେ ଦେବତା ମାନ। ଭାଗବତ ହୋଇଛି ରଚନାରେ ମାମୁକୁ ବିଷ୍ଣୁ ସ୍ତ୍ରୀ ରୂପ ପୁଣ, ବିଷ୍ଣୁ ସ୍ତ୍ରୀ ରୂପ ହେଲେ ସୁରା ପ୍ରାଣ ଦେଇଥିଲେ ମା, ସୁରା ପ୍ରାଣ ଦେଇଥିଲେ, ନାଚିଲେ ଅସୁର ଗଣ, ରହିଲେ ଦେବତା ମାନ, ରହିଲେ ଦେବତା ମାନ। ଭାଗବତ ହୋଇଛି ରଚନାରେ ଫେଣିକେ ଦୌଡ଼ି ଗଲେ।
ଦୌଡ଼ି କରିଥିଲେ।
ଦେବଦାନବ ମାନେ ସମୁଦ୍ର ମନ୍ଥନ କରିଥିଲେ।
କଲେ।
ସେନୁ ଇତ୍ୟାଦି ଜନ୍ମ ହେଇଥିଲେ।
କାଣା ବାହାରିଥିଲା?
ଐରାବତ ହସ୍ତୀ, ଉଞ୍ଚ ଅଶ୍ୱ, ପାରିଜାତ ପୁଷ୍ପ, ଧନ୍ୱନ୍ତରୀ, ଉର୍ବଶୀ।
ହଁ ହଁ।
ସ୍ୱର୍ଗର ଦେବରାଜ ଇନ୍ଦ୍ର ନେଇଗଲେ।
ନେଇଗଲେ।
ଯେତେବେଳେ ଲକ୍ଷ୍ମୀ ଜନ୍ମ ହେଇଛନ୍, ତାକେ ବିଷ୍ଣୁକେ ବିବାହ ଦେଲେ।
ଜନ୍ମ ହେଇଛନ୍, ବିବାହ ଦେଲେ।
ଯେତେବେଳେ ଅର୍ଦ୍ଧଚନ୍ଦ୍ର ଜନ୍ମ ହେଲେ, ମହାଦେବଙ୍କର ମସ୍ତକେ ଧାରଣ କଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
ଅମୃତ ଯେତେବେଳେ ଜନ୍ମ ହେଲା, ଅମୃତକେ କାଣା କଲେ?
ହଁ ହଁ। କାଣା କଲେ?
ଦେବଦାନବ ମଧ୍ୟରେ ମାୟା ମୋହିନୀ ରୂପ ଧାରଣ କଲେ ବିଷ୍ଣୁ। ଆଉ ଦେବଗଣ ମାନଙ୍କୁ ଦେଇଥିଲେ ଯେ ଅମୃତ, ଆଉ ଅସୁର ମାନଙ୍କୁ ଦେଇଥିଲେ ଯେ ବିଷ।
ଅମୃତ। ବିଷ।
ସେ ମଧ୍ୟରେ ଗୋଟେ ଅସୁର ଭକ୍ଷଣ କରିଥିଲା, ତାର ନାଁ ହେଲା ରାହୁ।
ଆଚ୍ଛା।
ରାହୁ।
ଚନ୍ଦ୍ର ସୂର୍ଯ୍ୟ ମଝି ବସିଥିଲା। ରାହୁ ଅମୃତ ଯେତେବେଳେ ଖାଇଦେଇଛେ, ନାରାୟଣ ଚକ୍ର ପେଶି ଦେଲେ।
ଖାଇଦେଇଛେ।
ଯେତେବେଳେ ସୀତାଙ୍କ କଣ୍ଠକୁ ଛେଦନ କରିଦେଲେ, ମୁଣ୍ଡ ହେଲା ରାହୁ,
ହଁ ହଁ।
ରାହୁ।
ଗଣ୍ଡି ହେଲା କେତୁ।
କେତୁ।
ଏ ଗଲା ସତ୍ୟ ଯୁଗେ ବିଷ୍ଣୁ ସ୍ତ୍ରୀ ରୂପ ହେଲେ। ଆଗ ତ୍ରେତୟା ଯୁଗରେ ଜାଣ ଶିବ ସ୍ତ୍ରୀ ରୂପ ପୁଣ, ଶିବ ସ୍ତ୍ରୀ ରୂପ ପୁଣ, ଶିବ ସ୍ତ୍ରୀ ରୂପ ହେଲେ ଗୋ ତାଣ୍ଡବ ନୃତ୍ୟ କରିଲେ ମା ରାବଣଙ୍କ ସିଂହ ଦ୍ୱାରେ। ରାମାୟଣ ହୋଇଛି ରଚନାରେ ଅନା। ଯେତେବେଳେ ସୀତାକେ ରାବଣେଶ୍ୱର ଚୁରି ନେଲେ, ଅଶୋକ ବନେ ରଖିଥିଲେ।
ନେଇଥିଲେ।
ମହାଦେବ ଯାଇକରି ରାବଣଙ୍କ ସିଂହଦ୍ୱାରେ ଗୋଟେ ପାଦେ ତାଣ୍ଡବ ନୃତ୍ୟ କରିଥିଲେ। ଯଦି ଦୁଇ ପାଦେ କରିଥିଲେ, ଏ ପୃଥିବୀ ଜଳମଗ୍ନ ହେଇଥିଲା।
ଆଚ୍ଛା ଆଚ୍ଛା।
ତ ତେଣୁକରି ଗୋଟେ ପାଦେ ମହାଦେବ ସ୍ତ୍ରୀ ରୂପ ଧାରଣ କଲେ ଆଉ ତାଣ୍ଡବ ନୃତ୍ୟ କରିଥିଲେ।
କଲେ। ନୃତ୍ୟ କରିଥିଲେ।
ତ୍ରେତୟା ଯୁଗେ ମହାଦେବ।
ମହାଦେବ।
ଦ୍ୱାପର ଯୁଗରେ ଜାଣ ଅର୍ଜୁନ ଯେ ସ୍ତ୍ରୀ ପୁଣ, ଅର୍ଜୁନ ଯେ ସ୍ତ୍ରୀ ପୁଣ, ଅର୍ଜୁନ ଯେ ସ୍ତ୍ରୀ ହେଲେ ଗୋ, ଗୁରୁ ସାଙ୍ଗେ ଯୁଦ୍ଧ କଲେ ଗୋ, ଦେଖ ମହାଭାରତରେ। ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତ 13 ବର୍ଷ ବନବାସ ଗମନ କରିଥିଲେ ବିରାଟ ରାଜ୍ୟକେ ଯାଇକରି, ସେ ଟାଇମକେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ, ଅଶ୍ୱତ୍ଥାମା ବିରାଟ ରାଜାଙ୍କର ଗୋଟେ ଗାଈ 100 ଭାର ଗୁରସ ଦଉଥିଲା।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ସେ ଗାଈକେ ଚୋରି ଆନବା ଲାଗି ଆଉଛନ୍।
ଆଉଛନ୍।
ଯେ ଉତ୍ତରା କୁମାର ଯୁଦ୍ଧ କରିମି ବେଲେ ଅର୍ଜୁନ ସାରଥି ହେମି ବାଇଲେ।
ଆଚ୍ଛା।
ଅର୍ଜୁନ ବୃହନ୍ନଳା ନାରୀ ରୂପ ଧାରଣ କରିଥିଲେ। ସେ ଟାଇମକେ ଉତ୍ତରା କୁମାରକେ ସାରଥି କଲେ।
ଆଚ୍ଛା।
ଅର୍ଜୁନ ତାଙ୍କର ଗୁରୁ ସାଙ୍ଗେ ଯୁଦ୍ଧ କରିଲେ। ବେଲେ ଅର୍ଜୁନ ସ୍ତ୍ରୀ ରୂପ ହେଇଥିଲେ ଦ୍ୱାପର ଯୁଗେ।
ଦ୍ୱାପର ଯୁଗେ।
ତାକେ ମହାଭାରତରେ ପ୍ରମାଣ ହେଲା।
ହଁ।
କଲି ଯୁଗେ କିଏ ପୁରୁଷ ତାମାନେ ସ୍ତ୍ରୀ ହେଲା?
କିଏ ହେଇଥିଲା?
ଆଗ କଲି ଯୁଗ କଥା କହୁଛି ଶୁଣ।
ହଁ।
ନୃତ୍ୟ ଭ୍ୟାଇଥିଲେ ଦ୍ୱୈତ ଚୈତନ୍ୟ। ତେଣୁ କରି ଏହି କଲି ଯୁଗରେ ଏ ପୁରୁଷ ନାଚନ୍ତି ସ୍ତ୍ରୀ ବେଶରେ। ଆହା, ସ୍ତ୍ରୀ ବେଶ କଥା କହୁଛି ଶୁଣ। ବିଧାତା ଆମକୁ କଲେ ପ୍ରଦାନ।
ପ୍ରଦାନ।
ହରଗୌରୀ ସମ୍ବାଦ ରତ୍ନାବଳୀ ଗୀତାରେ ଖୋଜିରେ ପଦ ପାଇବ ସେଠାରେ।
ଆଚ୍ଛା।
ଗୀତେ ସୁରେଶ ଲେଖଇ ପ୍ରାଣନାଥ, ବହିକୁ ପଢି ଦେଖ ତ। ହେଲା ତ? ଖାଇବାର ଲାଗି ଦେମା।
ଇଆଡ଼େ ମୁଇଁ ଯିବି ନ, ମୋର ଛଅ
ଆଜେ ସାରା ଯିବୁ ଗୋ।
ଆଗ ଚନ୍ଦ୍ରସେନା ଅଛ, ରାଧିକା ଚଲି ଗଲେ ମା, ଚଲି ଗଲେ, ଚଲି ଗଲେ। ଏ ମା ଅନ୍ନ ବ୍ୟଞ୍ଜନ ଘେନି ପଥେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଏ ଆନନ୍ଦରେ ଭୁଞ୍ଜି ତୁମେ ଗୋଷ୍ଠ ଯିବ ଭଲେ ମା। ପ୍ରାଣେଶ୍ୱର, ପ୍ରାଣେଶ୍ୱର। ଏ ମା ଗୋଷ୍ଠକୁ ଯିବା ପାଇଁ ହେଲାଣି ଉଛୁର ଗୋ। ପ୍ରାଣେଶ୍ୱର, ପ୍ରାଣେଶ୍ୱର। ଏ ମା ରାଧା ଆଣିଦେଲେ ତାଣ୍ଡୁଲ ପାଣି। ଏ ରାଧା ଆଣିଦେଲେ ତାଣ୍ଡୁଲ ପାଣି।
ଆରୁ ପିଆ ପକେଇଦେଲେ ସେ ସୁରୁନି।
ଭୁଞ୍ଜିଲେ ଚନ୍ଦ୍ରସେନା ପୁଣି ରେ ଭଉଣୀ, ଖାଇସାରିଲେ ମୋର କେନ୍ଦୁ ଗେଣା ଦେବ।
ବସ ଗୋ, ଖାଇବ।
ଲଡୁ ଗୋ ଲଡୁ ଖାଇଦେ, ମନା କରୁଛୁ ଆର୍ ଦୁର୍ଦଶା ବ୍ରତ ଥିଲା ଯେ।
ନନି, ମୁଁ ଜେସି ନ।
ପୁରା ତ ଖାଇ ଦଉଛ।
ତୁମେ ଯିବାଟା ଯିବ, ଗଲା ଟାଇମକେ ଆମକୁ ଖାଇବାର ଏତିକି ଘନା ବସାବ। ମତେ ଛାଡ଼ି ଗୋଷ୍ଠପୁର ନ ଯା, ମତେ ଛାଡ଼ି ଗୋଷ୍ଠପୁର ନ ଯା ମା। ମନର ଯା ଧନ, ମନକେ ଯା। ବୟସନ ନନି ଦାଦା। ଯାର ଯେ ସ୍ତ୍ରୀ ନାଇଁ, ସ୍ତ୍ରୀ ନାଇଁ, ଯାର ଯେ ପତି ନାଇଁ, ତାର ଯେ ଗତି ନାଇଁ।
ତାର ଯେ ସ୍ତ୍ରୀ ନାଇଁ।
ଆଗୋ ଯେଉଁ ସ୍ତ୍ରୀ ପତି ନାହିଁ, ମୋ ଧନ ସେଇ ସ୍ତ୍ରୀ ଗତି ନାହିଁ ଗୋ, ସେ ସ୍ତ୍ରୀ ଗତି ନାହିଁ। କାହାର ପାଦ ଧରି ମୁଇଁ କରୁଥିମି ପୂଜା ମା।
ନାଥ ମନର ଜଗନ୍ନାଥ ମନକେ ପୂଜା।
ମନର ଯା ମୋ ଧନ ମନକେ ପୂଜା।
ବସି କରୁଥିବି କେତେ ହେଜା ଗୋ। ମନ ରଜା ମୋ ଧନ, ମନ ରଜା। ଏଗୋ କାଲି ହେବ ଗୁରୁବାର, ମୋ ଧନ ବ୍ରତ ପଡ଼ିବ ମୋହର, ବ୍ରତ ପଡ଼ିବ।
ଆର୍ କେନ୍ତା ଅଛି?
ତୁମେ ତ ଅଗଷ୍ଟକେ ଗଲେ ଗୋ ମା, 6 ମାସେ ବର୍ଷକେ ଥରେ ଆସେ।
ହଁ।
ଯଦି ସୁଦଶା ବ୍ରତଟେ ପଡ଼ିଗଲା, ମୁଇଁ ବ୍ରତଟେ କଲି ବେଲେ ହେ ପାଇନ୍ ଛଡ଼ାଲା 10ଟା ମଡ଼ା କିଏ ଖାଇବା?
କାଁ ହେବା? ଭାଇ, ଫଟୋକେ ଦେଖି ଖାଇଲେ ନି ହୁଏ।
କାଁ ହେଲା?
ମୋର୍ ଦାଦାର ଫଟୋକେ ଦେଖି ଦେଖି ଖାଇଲେ ନି ହୁଏ।
ତୋର ନାଚି ହେଲା, ମୋର୍ ମାଝି ହେଲା, ବ୍ରତ କରୁଛି ସିଧା, କରୁଥା।
କେ ଜାନି ପରେ ମା, ଦେଖ ପୁରା।
ଆଉ ମୁଇଁ ତ ପେଟେ ମଦ ପିସି ଆଜି ଆସୁଛେ ବ୍ରତ।
ଆଗୋ ମା।
ହଁ।
ଆଗୋ ପୁଣି ଧେନୁ ଆମ୍ବ ଗାଈ, ମୋ ଧନ ତାକୁ ସେବା କର ଯାଇ ଗୋ। ମୋ ଧନ ତାକୁ ସେବା କର ଯାଇ। ସେବା କଲେ ପ୍ରତିଫଳ ପାଇ, ସେବା କଲେ ପ୍ରତିଫଳ ପାଇ ମା। ବ୍ରହ୍ମଚାରୀ ମୋ ଧନ ବ୍ରହ୍ମଚାରୀ। ଆହା ଗୁରସ ଆଣ ବେଗ କରି, ଗୁରସ ଆଣ ବେଗ କରି ଗୋ।
ଆଚ୍ଛା।
ବ୍ରହ୍ମଚାରୀ ମୋ ଧନ ବ୍ରହ୍ମଚାରୀ। ଆମେ ଘରେ ଘନା ବସୁ।
ହେନ୍ତା କେଁ?
ତମକେ ଘନା ବସବା ଲାଗି ହେତେ।
ତୁମରି କୋଇଲି କେ ବସ ଖେ।
ହଁ।
ଆଉ ତମର
ବାବା, ମୁଇଁ ବସେ, ବାବା, ବସି ବସି ମୋଟା ଦୁଖା।
ସେଦିନ ବସବି ଯେ ଅଣ୍ଟା ଭାଙ୍ଗି ଗଲା।
ତୁମର ଭଉଣୀକେ ଥରେ ପୁଟକି ବୋଇଲେ ଯେ ମୋର ସାଙ୍ଗେ ଝଗଡ଼ା ଲାଗୁଥିଲା।
ମୁଇଁ ବସେ, ମୁଇଁ ବସେ।
ଆସ ରେ ପୁଟକି, କୋଇଲି ସାଙ୍ଗେ ବସ, ବସ।
ମୁଇଁ ଲିସାନ ବାଲା ବସ। ମୁଇଁ ଲିସାନ ବାଲା ବସ।
ଏ କରବୁ। ଇ ମେକା ଦାନ ଦେ। ଇ ମେକା ଦାନ ଦେ। ବଚାନ ଖୋଡ଼ା।
ଇ ପୁଟକି କେ ଆଉ କୋଇଲି କେ ଘରେ ଘନା ବସେ ଦେ।
ଅତି କାଁ ହେଲା?
ଅସି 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 ପଡ଼ବା।
ଏ ଆରାମ ସେ ବସି ଥ ନିଜର ଦାଦା କେ। ଗୁରସ ଆଣ ବେଗ କରି ମା, ବ୍ରହ୍ମଚାରୀ, ବ୍ରହ୍ମଚାରୀ।
ହେଲା, ହେଲା, ଭାଇ। କାଁ କରବୁ ବାବୁ ରେ? ଏନ୍ତା ବୋଲ କରସନ୍ କେ?
କେନ୍ତା କଲେ ଯେ?
ଟାଟି ଖୁଟା କରିବୁ ମେଲା। ଟାଟି ଖୁଟା କରିବୁ ମେଲା। ଚୋର ମେଲା ହେଲେ ଟାଟି ସମିଯିବ।
ଆରେ କଥା କେ କହ।
କେନ୍ତା?
ଚୋର ମେଲା ହେଲେ ଟାଟି ପଶି।
ଟାଟି ମେଲା ନି ଚୋର ସମ୍ବା କେ। ମେଲା, ମେଲା। ଚୋର ମେଲା ହେଲେ ଟାଟି ସମିଯିବ। ରସଗୋଲାରେ।
ସୁରୁ ନନୀ କୁଟିଲା, ସୁରୁ ନନୀ କୁଟିଲା।
ତାହେଲେ ମୁଇଁ ଯାଇ।
ଏମା ନିଅ ନିଅ ଶିକା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବ ଅନ୍ଧାର। ଆହା, ଗଗଷ୍ଟ ହେବ ଅନ୍ଧାର। ଖଣ୍ଡେ ଦୂର ରାଧା ଦେବ ଯାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ଶୟନ କରି ଭାଇ। ଆଗୋ ଟାଟା।
ଓକେ।
ଟାଟା ଗୋ।
Bye bye.
Bye bye.
ନନି, ଓକେ, ଇନେ କରି। ହଁ। ଇନେ କରି। ତୋତେ ଇନେ କରି, କେନେ କରି?
ତମେ ଟାଟା।
ଓକେ।
ଏମା ପଲଙ୍କେ ଲାଗିଛି ଯୁବତୀ ହୀରା ଫୁଲ ଚୁପୁରା। ଏ ନନୀ, ତୁମର ଦାଦା ଥିଲେ ଯେ ଧନ ୱେନ୍ ଲାଗୁଥିଲା।
ମା ବୋଲେ କେତେ ୱେନ୍ ଲାଗୁଥିଲା, ଉଷୁମ ଲାଗୁଥିଲା, ବୁଆ।
ପକ୍ଷୀ ଭୁଲିଯିବ ବୃକ୍ଷକୁ, ସ୍ତ୍ରୀ ଭୁଲିଯିବ ସ୍ବାମୀ କୁ ବୃଦ୍ଧ ବୟସ ହେଲେ।
ସ୍ତ୍ରୀ ଭୁଲିଯିବ ସ୍ବାମୀକୁ ବୃଦ୍ଧ ବୟସ
ହେଲେ।
ଏ ନନି ମାମୁଁ
ଆଗ ଶିଷ୍ୟ ଭୁଲିଯିବ ଗୁରୁଙ୍କୁ ତାର ବିଦ୍ୟା ସରିଲେ, ପୁତ୍ର ଭୁଲିଯିବ ମାତା ପିତାଙ୍କୁ ତାର ବିବାହ।
ମାମୁଁ, ପୁତ୍ର ଭୁଲି ଶିଷ୍ୟ ଭୁଲିଯିବ ଗୁରୁଙ୍କୁ ତାର ବିଦ୍ୟା ସରିଲେ, ପୁତ୍ର ଭୁଲିଯିବ ମାତା ପିତାଙ୍କୁ
ତାର ବିବାହ ହେଲେ।
ତୁମେ ଛୁଆଟେ ଜନ୍ମ କରବ, 5 ବର୍ଷ ପରେ ସ୍କୁଲକେ ଛାଡ଼ବ, ମାଷ୍ଟରକେ କରି ଆଜ୍ଞା ଜୁହାର, ଗୁରୁ ଜୁହାର, ଯେତେବେଳେ ମା ବିଏ ଏମଏ ପାସ୍ ହେଇଗଲା, କାହିଁର ମାଷ୍ଟର ଆଉ
ହଁ ହଁ। ଛାଡ଼ବ। ଆଜ୍ଞା ଜୁହାର, ଗୁରୁ ଜୁହାର। ହେଇଗଲା, କାହିଁର ଗୁରୁ?
ପୁତ୍ର ଭୁଲିଯିବ ମାତା ପିତାଙ୍କୁ ତାର ବିବାହ ସରିଲେ।
ବିବାହ ସରିଲେ।
ପୁଅଟେ ପାଇବ, ବିହା ବନ୍ନା କରିଦେବ, ବିହା ବନ୍ନା ସରିଗଲା, ଯେତେ ବିଏ ଏମଏ ପଢିଥ, ଯେଡ଼େ ସୁନ୍ଦରା ପୁଅ ପାଇଥ, ପ୍ରକୃତରେ ସେ ମେଜି ବୁଝା ହେବା,
ପାଇବ। କରିଦେବ। ହଁ ହଁ। ପଢିଥାଅ, ପାଇଥାଅ,
ନାଇଁ ସେ ଗୋ ମା।
ମା ବାପାକେ ଗୋ ମା ପର କରିଦେବା।
ତମେ ତ ଗୋ ହେଟା ଘୁସ ଘୁସ ବିଦ୍ୟା, ଘୁସ ଘୁସ ବିଦ୍ୟା ଶିଖା ସକିନି।
ସତେ ଗୋ ମା।
ଏ
କିଏ ରେ ବାବୁ, କିଏ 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 ବୁଦ୍ଧି ଧରছে ଗା?
ତୋର ବୁଆ ମାକେ ଥିଲି ତ ରାଲି କୋ। ଏ ତୋର ବୁଆ ମାକେ ଥିଲି ତ ରାଲି। ସକାଳୁ ବେଲବୁଡ଼ା କାଲ ବେଲବୁଡ଼ା ସକାଳୁ କୁଆକେ ଘୁତଉছি ତ।
ଆଗ ପ୍ରେମିକ ଭୁଲଇ ପ୍ରେମୀକୁ ଯେବେ ଫେରେ ମରୁଣ, ଫୁଲ ଫୁଟିବା ମନା ଗୋ ଗାନେ ଶରୀରେ। ଏମା କରଞ୍ଜ ପତାରେ କଲା କେମାରେ ଜୁଏ ବେଟିଆ ରଖଲା ଗୋ ଗାଇ ଖାଇ ଗଲା ନଡ଼ମା ଭାଜି ଶାଗ ଦଡରା।
ଭାଜି ଶାଗ ଦଡରା।
ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଏମା ଉଲି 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 ନଦୀ ମାନେ ସୁନ ଧଇଲା କଲି ଗୋ ନଦୀର ସପୁର ବାଲି। ରାଧା ଗୀତ ସମ୍ପୂର୍ଣ୍ଣ ଖୋଲି ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ।